କସ୍ତୁରବା ଛାତ୍ରୀନିବାସ ଅନ୍ତେବାସୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଦ୍ୟାଳୟ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। ଚରାମୂଳା କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରୀ ଅମରାବତୀ ଜାନି, ପିତା ଦୟା ଜାନି, ଗ୍ରାମ ଗୁଣ୍ଡିଗୁଡ଼ାଙ୍କ ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ପରେ ଉକ୍ତ ଡାକ୍ତରଖାନାରେ ଡାକ୍ତର ଏମ୍ଡି ହୁସେନ ଛାତ୍ରୀର ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡିଗୁଡ଼ା ଗ୍ରାମର ଦୟା ଜାନିଙ୍କ ଝିଅ ଅମରାବତୀ ଜାନିଙ୍କୁ ଗତ କିଛି ମାସ ତଳେ ଚରାମୂଳା ଗ୍ରାମର କସ୍ତୁରବା ଗାନ୍ଧୀ ଛାତ୍ରାବାସରେ ରହି ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। 31 ତାରିଖ ସକାଳେ ହଠାତ୍ ଥଣ୍ଡା ଓ କଫ ହେବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଫଳରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଏମ୍ ସଙ୍ଗୀତା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇଲେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇଯିବ ବୋଲି କହିବା ପରେ ଛାତ୍ରୀଙ୍କୁ ହଷ୍ଟେଲ ନେଇ ଆସିଥିଲେ। ଠିକ୍ ସନ୍ଧ୍ୟା ସମୟରେ ପୁଣି ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ଫଳରେ ପୁନର୍ବାର ଡାକ୍ତରଖାନା ନେବା ସମୟରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କୁ ସକାଳେ ଡାକ୍ତର ଚିକିତ୍ସା କରିବା ବେଳେ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ବୋଲି ଜାଣିପାରିଲେନି? ଛାତ୍ରୀକୁ ମେଡିକାଲରେ ଆଡମିସନ ନକରି ହଷ୍ଟେଲକୁ ଛାଡ଼ିଥିଲେ। ଅନ୍ତେବାସୀ ଛାତ୍ରୀ ଅମରାବତୀର ବାପା ମାଆଙ୍କୁ ଝିଅର ଅସୁସ୍ଥତା ସମ୍ପର୍କରେ କାହିଁକି ଛାତ୍ରୀନିବାସ କର୍ତ୍ତୃପକ୍ଷ ଅବଗତ କରାଇଲେ ନାହିଁ? ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅମରାବତୀ ନିଜକୁ ଅସୁସ୍ଥ ମନେ କରୁଥିବାରୁ ତାଙ୍କ ବାପା ଦୟା ବୁଧବାର ଦିନ ଝିଅକୁ ନେବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଛାଡ଼ି ନଥିଲେ। ସେଦିନରୁ ଅମରାବତୀ ଅସୁସ୍ଥ ଥିବା ନେଇ ଆଶଙ୍କା ସୃଷ୍ଟି ହେଉଛି ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ଭୀମସେନ ପାଣିଗ୍ରାହୀ। ଏଥରକୁ ମିଶାଇ କସ୍ତୁରବା ଛାତ୍ରୀନିବାସରେ ଏହା ଦ୍ୱିତୀୟ ମୃତ୍ୟୁ। ପୂର୍ବରୁ ଦାନିଗୁଡ଼ାର ଜଣଙ୍କ ମୃତ୍ୟୁ ହୋଇଥିଲା ବୋଲି ବ୍ଲକ କଂଗ୍ରେସ ସଭାପତି ପ୍ରହ୍ଲାଦ ହିଆଲ କହିଛନ୍ତି। ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ନ୍ୟାୟ ଯଥା ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଲୀପ ପ୍ରଧାନୀ ସମେତ ମୃତକଙ୍କ ପରିବାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରୀ ଦେହାନ୍ତ ଖବର ପାଇ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବାକୁ ନବରଙ୍ଗପୁରକୁ ପଠାଇ ଦାୟିତ୍ୱ ସାରିଦେଲେ ହେବନି, ନ୍ୟାୟ ଦରକାର ବୋଲି ଦାବି କରିଛି କଂଗ୍ରେସ। ଏବିଇଓ ମୋହନ ମଧୁସୂଦନ ବାଘ ବିକ୍ଷୋଭ ସ୍ଥଳରେ ପହଞ୍ଚି ତତ୍କାଳୀନ କିଛି ଅର୍ଥ ଦେବା ବ୍ୟବସ୍ଥା କରିବା ସହ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଛାତ୍ରଛାତ୍ରୀ ତଥା ଅନ୍ତେବାସୀଙ୍କ ଆକସ୍ମିକ ଏଭଳି ବିୟୋଗ କ୍ଷେତ୍ରରେ ସହାୟତା ପାଇଁ ଥିବା ପ୍ରାବଧାନ ଅନୁସାରେ କ୍ଷତିପୂରଣ ପରିବାରକୁ ଦିଆଯିବ ବୋଲି କହିଥିଲେ। ତେନ୍ତୁଳିଖୁଣ୍ଟିରୁ ଗୋବର୍ଦ୍ଧନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।